Guys, I'm Barsha. Welcome to my YouTube channel Natural Girl Barsha Life Story. ତ ଆପଣମାନେ ଭାବୁଥିବେ ଆଜି ପୁଣି ଆଉଥରେ ଯଜ୍ଞ ମଣ୍ଡପ ପାଖରେ। ତ କାଲି ଥିଲା ଆମର କଳସ ଯାତ୍ରା, ଦେନ୍ ଆଜି ହେଉଛି ସେକେଣ୍ଡ ଡେ। ତ ଆଜି କେବଳ ସୂର୍ଯ୍ୟ ପୂଜା ଚାଲିଛି, ଦେନ୍ ନେକ୍ସଟ କ'ଣ ସବୁ ଚାଲିବ ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଯିବା। Off କର।
Hare Krishna, Hare Krishna, Krishna Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama.
Hare सौभाग्यं कलादौ चन्द्रमविद्या शतकं धारयामि। हस्त प्रक्षाल्य पदोपरि।
सद्यो विग्रहं भगवते।
ବର୍ତ୍ତମାନ ତ ଆମେ କାଲି ଦେଖିଲେ ଆମର କଳସ ଯାତ୍ରା କେମିତି ଥିଲା। ତ ଆଜି ସେକେଣ୍ଡ ଦିନ। ତ ଏଇ ସେକେଣ୍ଡ ଦିନ ଭିତରେ ମୁଁ ଆସିକି ପହଞ୍ଚିଛି ରାମାୟଣକୁ ନେଇକି ଯୋଉ ଏଇ ରାଙ୍କୁଡ଼ା ଗ୍ରାମରେ ହେବାକୁ ଥିବା ନାଟକଟି। ତ ସେଇଠି ଆମ ସାର୍ ଅଛନ୍ତି, ଚାଲନ୍ତୁ ପଚାରି ନେବା। ସାର୍, ଆପଣ ପରିଚୟ ରଖିବେ?
ମୋ ନାମ ସୁଦାମ ପ୍ରଧାନ।
କୋଉଠି ଆସିଛନ୍ତି?
ମୁଁ ଆସିଛି ଜଳା ସୁବର୍ଣ୍ଣପୁର ନିଜ ଗାଁ, ଗୁରୁକୁଳାରେ ମୋର ବର୍ତ୍ତମାନ ଘର। ଗୁରୁକୁଳାରୁ ଆସିଛି ଏଇ ରାମାୟଣ ନାଟକ ମଞ୍ଚସ୍ଥ କରିବା ପାଇଁ।
ଆଜ୍ଞା। ତ ଆପଣମାନେ ଜାଣିପାରୁଥିବେ ଯେ ଇଣ୍ଟରନେଟ୍, ଆଜିକାଲିକା ଜମାନା ହେଉଛି ଇଣ୍ଟରନେଟ୍, ଯୋଉଠିକି ଆମେ ମୋବାଇଲରେ, ଟିଭିରେ ମଧ୍ୟ ଦେଖିପାରିବା। କିନ୍ତୁ ସାର୍ ବହୁତ ମନ ବଳେଇଛନ୍ତି ଯେ କି ପୌରାଣିକ, ଆଧ୍ୟାତ୍ମିକ ଏଇ ମାନେ ରାମାୟଣ, ଦେନ୍ ବହୁତ ଗୁଡ଼େ ସବୁ ନାଟକକୁ ନେଇକି। ତ ସାର୍, କେତେଟା ନାଟକ ଏମିତି ରଖିଲେଣି ଆଉ କେବେଠାରୁ କରୁଛନ୍ତି ଏ ନାଟକ?
ମୁଁ ତ ବହୁତ ଦିନ ହେଲା ନାଟକ କରୁଛି। ମୁଁ ନାଟକ ନିର୍ଦ୍ଦେଶନା ଦେଇକିରି 34 ବର୍ଷ ହେଇଗଲାଣି। ଆଉ ସାମାଜିକ ନାଟକ, ପୌରାଣିକ, କାଳ୍ପନିକ, ଐତିହାସିକ, ଏମିତି ଗୁଡ଼ାଏ ନାଟକ ମୁଁ ଡିରେକ୍ସନ୍ ଦେଇଛି, ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛି, ଆଉ ନିଜେ ଭୋକାଲିଷ୍ଟ ଗୀତ ବି ଗାଉଛି।
ତ ପ୍ରଥମେ ଆମେ ସାରଙ୍କ ମୁହଁରୁ ଗୋଟେ ରଖିବି।
କ'ଣ ଗୀତ ଶୁଣିବା ପାଇଁ ଆପଣ ଚାହୁଁଛନ୍ତି?
ଆପଣ କୁହନ୍ତୁ, ଗୀତ କହିବେ ନା ଡାଇଲଗ କହିବେ, ଯାହା ବି ଆପଣ
ଆପଣ ଡାଇଲଗ ଶୁଣିବେ କି?
ଆଜ୍ଞା, କୁହନ୍ତୁ ନିଶ୍ଚୟ।
ଯଦି କହିବି ମୁଁ ଆପଣଙ୍କୁ ଆମ ରାବଣର ଗୋଟେ ପଦ, ତପସ୍ୟା ସିନ୍ର ଗୋଟେ ଡାଇଲଗ ଆପଣ ଶୁଣନ୍ତୁ। ସେ ଡାଇଲଗଟି ହେଲା, ରାବଣ ଯେତେବେଳେ ତପସ୍ୟା କରିବାକୁ ଯାଏ, ସେଇଠି ସେ କହିଛି, ଏହି ଯେ ଠିକ୍ ନିଷ୍କାମ ନିର୍ଜନ ସ୍ଥାନ, କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ ପର୍ବତ କୋହରୁ, ଧୀରେ ଧୀରେ ସୁନ୍ଦର ମୟୂର ଲହରୀ ଭାସିଯାଏ ସୂର୍ଯ୍ୟ ରଶ୍ମି ସାଥେ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ବାସ୍, ଟିକେ ସିମ୍ପଲ ଦେଲି।
ବହୁତ ଖୁସି ଯାହା ହଉ, ବହୁତ ଖୁସି ଲାଗିଲା ଯେ ଏତେ ସୁନ୍ଦର, ମାନେ ଆପଣ ଯୋଉ ଗଜପତି ଆସିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି? ଗଜପତି କେତେଥର ଆସିଲେଣି?
ହଁ, ମୋତେ ବହୁତ ଖୁସି ଲାଗୁଛି ଗଜପତି ଆସିକିରି। ମୁଁ ଭାବୁଛି ଗଜପତିରେ ଆଉ କିଛି କିଛି ଜାଗାରେ ମଧ୍ୟ ଏମିତି ନାଟକ ପରିବେଷଣ କରିବି ବୋଲି ଭାବୁଛି। ଯଦି ଭଗବାନଙ୍କର ସଦୟା ହୁଏ, ସୁଯୋଗ ହୁଏ, ତାହେଲେ କରିବି, ଦେଖେଇବି।
ଆଜ୍ଞା, ତ ଗଜପତିକୁ ପ୍ରଥମ ଥର ଆସିଛନ୍ତି ନା ଏମିତି ବହୁତ ଥର ଆସିଲେଣି?
ନାଇଁ, ଗଜପତି ବହୁତ ଥର ମୁଁ ନାଟକ ନେଇକି ଆସିଛି, କିନ୍ତୁ ନାଟକ ଶିଖିବା ପାଇଁ ଅନୁଷ୍ଠାନ ଗଢ଼ି ନଥିଲି। ଏଇଟା ପ୍ରଥମ ମୋର।
ଯାହା ସାରଙ୍କଠୁ ଏତିକି ଶୁଣି ବହୁତ ଖୁସି ଲାଗିଲା। ତ ନେକ୍ସଟ ଆମେ ଯିବା ନାଟକ ଆଡ଼କୁ, ଯେମିତି ନାଟକ ଦେଖିବା ତ।
ପରିବର୍ତ୍ତନଶୀଳ ମଣିଷ ହେବେ, ପୁନର୍ବାର ଆଉଥରେ ରାମରାଜ୍ୟ ଗଠିତ ହେବ ଏଇ ବିଶ୍ୱ ପୁରା, ସେଇ ପ୍ରଚେଷ୍ଟାରେ ଆମର ଦୃଢ଼ ସଂକଳ୍ପ।
ତ ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଚିକିଟି, ଗଞ୍ଜାମ, ସେଇ ଗଞ୍ଜାମ ଚିକିଟି, ମୈଶାନପୁର ନିଜ ଗାଁ, କୁଞ୍ଜ ବିହାରୀ ପାଣିଗ୍ରାହୀ। ମୋର ଗୁରୁ ହେଉଛନ୍ତି ସାର୍ ବି, କିନ୍ତୁ ପ୍ରଥମ ଗୁରୁ ହେଉଛନ୍ତି ନିର୍ଦ୍ଦେଶ ପୃଷ୍ଟି, ଦ୍ୱିତୀୟ ଗୁରୁ ହେଉଛନ୍ତି ନିର୍ଦ୍ଦେଶକ ଗୁରୁ ନକୁଳ ପାତ୍ର। ସେ ବର୍ତ୍ତମାନ ଆଉ ନାହାନ୍ତି, 2 ବର୍ଷ ହେଲା ବିୟୋଗ।
ଆଚ୍ଛା, ଆପଣ ଗଞ୍ଜାମ ଏରିଆରେ ବହୁତ ନାଟକ କରିଥିବେ।
ହଁ।
ଏବେ ଗଜପତି ଦେଖି ଆପଣଙ୍କୁ କେମିତି ଫିଲ୍ ହେଉଛି, ମାନେ ଅନୁଭବ କେମିତି?
ଗଜପତିରେ ତ ମୁଁ ସାର୍ଙ୍କର ସହନିର୍ଦ୍ଦେଶକ ଭାବରେ ଆସିଛି, କିଛି ସହଯୋଗ କରିବା ଉଦ୍ଦେଶ୍ୟରେ, କିଛି ଦାର୍ଶନିକ ଅଭିଳାଷ ମୁଁ ଆସିଛି। ସାର୍ ଏଠିର ନିର୍ଦ୍ଦେଶକ, ଆମେ କେବଳ ସହଯୋଗୀ, କିନ୍ତୁ ପ୍ରଚେଷ୍ଟା ଆମେ ଜାରି ରଖିଛୁ। ଗଞ୍ଜାମରେ କ'ଣ, ସାରା ଓଡ଼ିଶାରେ ଆମେ ଯେଉଁଟାକି ପ୍ରାଚ୍ୟ କଳା ଲୋପ ହେଇ ହେଇ ଲୁକାୟିତ ହେବାକୁ ଯାଉଛି, ମାନେ ପୁରା ସିଏ ସମାଧି ହେବାକୁ ଯାଉଛି, ତାକୁ ଆମେ କେମିତି
ବଢ଼େଇବା,
ବଢ଼ିବ ଲୋକଲୋଚନକୁ ଆଣିବା, ଲୋକଙ୍କ
ବା ଲୋକଲୋଚନକୁ ଆଣିବା।
ସେ ପ୍ରଚେଷ୍ଟା ଆମର ଚାଲିଛି।
ମନରେ ସଦ୍ଭାବନା ଜାଗୃତି ହେବ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେମିତି ଭାତୃଭକ୍ତି ଥିଲା, ସଭିଙ୍କ ମନରେ ଆଉ ଥରେ ସେଇ ଭାବ କେମିତି ଜାଗୃତି କରିକି ଆମେ ଏଇ ଅନୁଷ୍ଠାନ ମାଧ୍ୟମରେ କିଛି ସମାଜକୁ କିଛି ଦେବା।
ଆମର ପୁରୁଷୋତ୍ତମ ଯିଏକି ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ନେଇଥିଲେ ମାନବ ରୂପରେ, ସେ ପିତୃସତ୍ୟ ପାଳିକି ଯେମିତି 14 ବର୍ଷ ବନବାସ କରିବା ପାଇଁ ପଳେଇଲେ, ସେମିତି ଆମର ଏଇ ସମାଜରେ ମଧ୍ୟ ଲୋକ ସେଇ ଭକ୍ତି ଭାବନାକୁ ନେଇକିରି କେମିତି ବଞ୍ଚିକି ରହିବେ, ଆମକୁ ସେଇ ପ୍ରଚେଷ୍ଟା
ଆଉ ସାର୍ଙ୍କ ନିର୍ଦ୍ଦେଶରେ ମୁଁ ବର୍ତ୍ତମାନ ଗୋଟେ ବହି ଲେଖିବା ଆରମ୍ଭ କରିଛି।
ଆମେ ଚେଷ୍ଟା କରୁଛୁ।
ମାତ୍ର ଦୁଇଟି ସିନ୍ ଅଙ୍କୁରାର୍ପଣ ହେଇଛି। ତ୍ରେତୟା ଯୁଗର ରାମଚନ୍ଦ୍ର ଆଉ କଳିଯୁଗର ରାମଚନ୍ଦ୍ର, ମାନେ ପୌରାଣିକକୁ ବୁଝାଉଥିବ, ଫେର ବର୍ତ୍ତମାନର ବାପା ପୁଅ ଭାଇ ଭାତୃ ସ୍ନେହ କେମିତି ଅଛି, ସାମାଜିକ ଷ୍ଟୋରି ଚାଲିଥିବ, ଏମିତି ଗୋଟେ ବହି ପ୍ୟାଟର୍ନର ବହି ଗୋଟେ ସାର୍ଙ୍କର ନିର୍ଦ୍ଦେଶରେ ମୁଁ ଲେଖିବାକୁ ଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ଦୁଇଟି ସିନ୍ ଲେଖିଛି।
ଆପଣ ଯେତେବେଳେ ସମ୍ରାଟକୁ ବଧ କରି କ୍ଳାନ୍ତ ହେଇ ଫେରି ଆସିଲେ,
ଟିକେ ଲାଉଡ ଦେ, ଲାଉଡ ଦେ। ମୁଁ ଡିରେକ୍ସନ ଦେବା ଆମର ଚାଲିଛି।
ଆପଣ ଯେତେବେଳେ ସମ୍ରାଟକୁ ବଧ କରି କ୍ଳାନ୍ତ ହେଇ ଫେରି ଆସିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ସୁଖୀ କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ।
ହଁ ରାଣୀ, ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
କାଲି ତ
କାଲି ତ ରାମ ରାଜା ହବ, ଆଉ ଆପଣ ମତେ କିପରି ବର ଦେବେ?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ତେବେ ମାଗ ରାଣୀ, ତେବେ ମାଗ, ତୁମରି ଯାହା ଇଚ୍ଛା ତାହା ମାଗିପାର ରାଣୀ।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ନା ରାଣୀ, ଭାବିବାର କଣ ଅଛି? ମାଗିନିଅ, ଏହି ମୁହୂର୍ତ୍ତରେ ଦେବାକୁ ରହିଛି ପ୍ରସ୍ତୁତ।
ତେବେ ଦେବେ?
ହଁ, ନିଶ୍ଚୟ ଦେବି। ଆଉ ଭାବୁଛ କଣ?
ତେବେ ଶୁଣ, ମୋର ପ୍ରଥମ ବର, ରାମ 14 ବର୍ଷ ବନକୁ ଯିବ।
କାହିଁକି?
ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ।
କୈକେୟୀ, ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ଆଉ ଦେଇପାରିବି ନାହିଁ। ସେ ଗଲେ, ସେ ଗଲେ ଆଉ ମୁଁ କଣ ଜୀବନ ଧରି ରହିପାରିବି? ନା କୈକେୟୀ, ନା, ଅନ୍ୟ ବର ମାଗ, ଏ ବର ଆଉ ଚାହଁ ନାହିଁ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ।
ଅନ୍ୟ ବର।
ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ପ୍ରଥମ ବର, ରାମ 14 ବର୍ଷ ବନକୁ ଯିବ। ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ।
କୈକେୟୀ! କଣ ଅଛି ମାଗିନିଅ, ଏହି ମୁହୂର୍ତ୍ତରେ ଦେବାକୁ ରହିଛି ପ୍ରସ୍ତୁତ।
ତେବେ ଦେବେ?
ହଁ, ନିଶ୍ଚୟ ଦେବି। ଆଉ ଭାବୁଛ କଣ?
ତେବେ ଶୁଣ ମୋର ପ୍ରଥମ ବର।